Nihal Singh, Patron, Indian Red Cross Society. ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଇଛେ ମହାନ ନାୟକଙ୍କର ଉଦ୍ଦେଶ୍ୟରେ, ଯେ ପ୍ରତିଷ୍ଠା କରିଥିଲେ। ଆଉ ତତ୍ସଙ୍ଗେ ରକ୍ତଦାନ ଶିବିର କରାଯାଇଛେ ଜିଲ୍ଲା ପ୍ରଶାସନ ତରଫରୁ। ଆର୍ ଏଥିରେ ସର୍ବଜନ ସମସ୍ତଙ୍କର ସହଯୋଗରେ ଆଜି ରକ୍ତଦାନ କରାଯାଉଛେ। ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ, ରକ୍ତ ବଦଳରେ ରକ୍ତ ଦରକାର। ରକ୍ତ ଦେଇକରି ନିଜର ଶରୀରକୁ ସୁସ୍ଥ ରଖିକରି ଅନ୍ୟର ଜୀବନ ବଞ୍ଚାବାର ଉଦ୍ଦେଶ୍ୟରେ ଯେନ୍ ରକ୍ତଦାନ କରିଥିବା ରକ୍ତଦାତା, ରକ୍ତଦାନ ସଂସ୍ଥା, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ତରଫରୁ ମୁଇଁ ପେଟ୍ରନ୍ ମେମ୍ବର ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛି।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆଉ ଗୋଟେ ଦିନ ମଧ୍ୟ ଅଛି, ସେଟା ଆମର ଥାଲାସେମିଆ ଦିବସ ହିସାବରେ ମଧ୍ୟ ଆଜି ପାଳନ ହେଉଛି। ଆଜି ଆମେ ଯେଉଁ ୱାର୍ଲଡ ରେଡ଼କ୍ରସ ଡେ ହିସାବରେ ଆମେ ଯେଉଁ ପାଳନ କରୁଛୁ, ଆମେ ଯାହାଙ୍କର ଦିଗ୍ଦର୍ଶନରେ, ଯାହାଙ୍କର ପ୍ରଚେଷ୍ଟାରେ ରେଡ଼କ୍ରସ ଦିବସ ଆମେ ପାଳନ କରୁଛୁ, ଯାହାଙ୍କର ଲାଗି ଆଜି ଆମେ ଏଠି ବସିଛୁ, ସିଏ ହେଉଛନ୍ତି ଆମର ହେନରୀ ଡୁନାଣ୍ଟ ମହୋଦୟ, ଯିଏକି ଆମର ରେଡ଼କ୍ରସ ସୋସାଇଟିର ଫାଉଣ୍ଡର। ତାଙ୍କର ଜନ୍ମ ସୁଇଜରଲ୍ୟାଣ୍ଡରେ ହେଇଥିଲା ଏବଂ ଯେଉଁ ପରିସ୍ଥିତିରେ ଯେତେବେଳେ ସେ ଥିଲେ, ସେଇ ପରିସ୍ଥିତିରେ ଆଜି ଆମେ ଯେଉଁ ଦେଖୁଛୁ ସ୍ୱାସ୍ଥ୍ୟ ଅବସ୍ଥାର, ଯେଉଁ ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ହେଇଛି, ସେତେବେଳେ ସେମିତି ନଥିଲା। ଯେଉଁ ଅସୁବିଧା ଥିଲା ସେ ଦେଖିଥିଲେ ଏବଂ ତାଙ୍କୁ ପ୍ରେରିତ କରିଥିଲା ଏଇ ରେଡ଼କ୍ରସ ସୋସାଇଟି ଗଠନ କରିବା ଲାଗି।
ରୋଜାଲିନ ତିର୍କି। ହେଉଛି ଆମର ସାର୍ ଜେନ୍ ହେନରୀ ଡୁନାଣ୍ଟଙ୍କର ଜନ୍ମଦିନ, ଯାହାକି ଆମେ ରେଡ଼କ୍ରସ ଡେ ହିସାବରେ ପାଳନ କରୁଛୁ। ଆଉ ଆଜି ହେଉଛି ଆମେ ଗୋଟେ ରକ୍ତଦାନ ଶିବିର ଅର୍ଗାନାଇଜ କରୁଛୁ ଆମର କଲେକ୍ଟରେଟ୍ରେ। ଆଉ ଗୋଟେ ଆମର ତ୍ରିଲୋଚନ ନେତ୍ରାଳୟ ପକ୍ଷରୁ ଫ୍ରି I checkup କରାହେଇଛି। ବିଭିନ୍ନ ଅନୁଷ୍ଠାନରୁ ଆମର patron, vice patron, life member ଏମାନଙ୍କୁ ସମ୍ମାନିତ କରାଯାଇଛି। ଆଉ ଏଥିସହିତ ଆମର କିଛି ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କ ଭଲ ଡୋନେସନ୍ ଦେଇଛନ୍ ରେଡ଼କ୍ରସକେ, ତାଙ୍କୁ ସମ୍ମାନିତ କରାଯାଇଛି। ଆମର ଅଫିସିଆଲ ଷ୍ଟାଫ୍ ହେଇଗଲେ, ବିଭିନ୍ନ ଅନୁଷ୍ଠାନ ହେଇଗଲେ, ସମସ୍ତେ ସବୁଆଡ଼ୁ ଆସିଛନ୍।
ତାର ମାନେ ରିଏଲ୍ ଭ୍ୟାଲୁଟା ଆମେ ଜାଣିପାରୁ। ତ ସେତେବେଳେ ଆମେ ବହୁତ ଜଣ ମାନେ ଯେଉଁମାନେ ଆକ୍ଚୁଆଲି କ'ଣ ହେଉଛି ନା, ଏବେ ମାନେ ଇଣ୍ଡିଆନ୍ ସୋସାଇଟିରେ ଆପଣଙ୍କର ଯେଉଁ ଗୋଟେ ଥିଲା ଯେ ମାନେ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ମିଶିକି ରହୁଥିଲେ, ଏବେ କ'ଣ ହେଉଛି, ସିଙ୍ଗଲ ଫ୍ୟାମିଲି ଭଳିଆ ଆମେ ଏକତ୍ରିତ ରହୁଛୁ। ସେଇ କ୍ଷେତ୍ରରେ ସେହି ଲୋକର ଯେତେବେଳେ ବ୍ଲଡ ଦରକାର ପଡୁଛି, ତାହେଲେ ସେ ଆଉ ପାଇପାରୁ ନାହିଁ। ତ ସେ ଆଗରୁ କ'ଣ ହଉଥିଲା, ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ଥିଲେ ତ ଇନ୍ ଜେନେରାଲ ବ୍ଲଡ ମାନେ ନିଜ ଫ୍ୟାମିଲି ମେମ୍ବର ସହିତ ମିଶିଯାଏ, ତ ସେତେବେଳେ ସେଇ ବ୍ଲଡଟା ସେମାନେ ପାଇପାରୁଥିଲେ। କିନ୍ତୁ ଆଜିକାର ପରିସ୍ଥିତିରେ, ପ୍ରେଜେଣ୍ଟ ସିନାରିଓରେ ଏବେ ଦେଖିବେ ସମସ୍ତେ ଆକ୍ଚୁଆଲି ଗୋଟେ ଗୋଟେ ସିଙ୍ଗଲ ଫ୍ୟାମିଲି ହିସାବରେ ରହୁଛନ୍ତି। ତ ସେଇ କ୍ଷେତ୍ରରେ ଆମେମାନେ ଯେତେବେଳେ ବ୍ଲଡ ଡୋନେଟ୍ କରୁଛୁ ଏବଂ କିଛି ଗଚ୍ଛିତ ବ୍ଲଡ ରହୁଛି, ତାହେଲେ ସେଥିରେ ସୁରକ୍ଷିତ ଭାବରେ ମାନେ ପାଇପାରୁଛନ୍ତି। ତ ଏଇଟା ଗୋଟେ ବହୁତ ମହତ୍ଵ କାମ। ତ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚୟ ବ୍ଲଡ ଡୋନେଟ୍ କରିବା କଥା। ଆଉ ଏଇ ଯେଉଁ ରେଡ଼କ୍ରସ ସୋସାଇଟିର କଥା ଯେମିତି ଅଶୋକ ସାର୍ କହୁଥିଲେ ଯେ ଆମର ଯେଉଁ ବିଭିନ୍ନ ଲୋକମାନେ ଅଛନ୍ତି, ଯେଉଁମାନେ ନିଡି ପର୍ସନ ଅଛନ୍ତି, ଯେଉଁମାନେ ମେଡିକାଲି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି କିମ୍ବା ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଆମର କଲେକ୍ଟରେଟକୁ ଆସିଥାନ୍ତି ଏବଂ ରେଡ଼କ୍ରସ ତରଫରୁ ସେମାନଙ୍କୁ କିଛି କିଛି ସହାୟତା ମଧ୍ୟ ଦିଆଯାଇଥାଏ। ପ୍ଲସ୍ ଆମର ଯେଉଁ ଡିଜାଷ୍ଟର ସହିତ ରହୁଛି, ଏଇଟା ତ ବିଭିନ୍ନ ସମୟରେ ରେଡ଼କ୍ରସର ବହୁତ ମାନେ ଉପାଦାନ ରହୁଛି। ତ ଆମର ଯେଉଁ ବିଭିନ୍ନ ଡିଜାଷ୍ଟର ଯେତେବେଳେ ହେଉଛି, ସେଟା ଫ୍ଲଡ୍ ହଉ କିମ୍ବା ଅନ୍ୟ କୌଣସି ଯେତେବେଳେ ସାଇକ୍ଲୋନ୍ ଅଛି, ଆମ ପଟେ ତ ହେଉନି କିନ୍ତୁ ଫ୍ଲଡ୍ ହେବାର ସମ୍ଭାବନା ଅଛି, ସେଇ କ୍ଷେତ୍ରରେ ମଧ୍ୟ ରେଡ଼କ୍ରସ ସୋସାଇଟି ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାନ୍ତି ଆଉ they are the first person to respond. ତ ସେମାନେ ଆମକୁ ପୁରା ସହଯୋଗ କରିଥାନ୍ତି, ଫୁଡ ଡିଷ୍ଟ୍ରିବ୍ୟୁସନରେ ହଉ କିମ୍ବା ରେସ୍କ୍ୟୁ ଅପରେସନରେ ବି ହଉ। ତ ରେଡ଼କ୍ରସ ସୋସାଇଟିକୁ ତେଣୁକରି ମୁଁ ଧନ୍ୟବାଦ ଦେବି। ଆଉ ଆଜି ଗୋଟେ ଯେଉଁ ୟୁନାଇଟେଡ୍ ଫର୍ ହ୍ୟୁମାନିଟି, ଏଇ ଯେଉଁ ଆଜିକାର ଯେଉଁ ଥିମ୍ ଅଛି, ଏହା ବିଷୟରେ ଖାଲି ବିପଦ ମୁଁ କହିବି ଯେ ଆପଣମାନେ ଦେଖୁଛନ୍ତି ଯେ ଇଣ୍ଡିଆର ସିନାରିଓ ଏବେ କୋଉ ଦିଗକୁ ଯାଉଛି। ଆପଣମାନେ ବି ନିଜେ ଭାବି ପାରୁଥିବେ, ଆମର ଯେଉଁ ସୋସାଇଟି ଯେଉଁ ଅଛି, ସେଟା ପାଖାପାଖି ଦୁଇ ଫାଳରେ ବିଭକ୍ତ ହେବାକୁ ଆଗାମୀ ଦିନରେ ଯାଉଛି। ତ ୟାର ବହୁତ ମହତ୍ଵ ରହିଯାଉଛି। ଏବେ ଯେଉଁ ପ୍ରକାର ମାନେ ସିନାରିଓ ହେଇଗଲାନି ଆମ ଭିତରେ, ଆମର ଯେଉଁ ବିଭିନ୍ନ ଧର୍ମର ଲୋକ ଇଣ୍ଡିଆରେ ବସବାସ କରୁଛନ୍ତି, ତାଙ୍କ ମଧ୍ୟରେ ଡିଫରେନ୍ସଟା ବହୁତ ବଢ଼ି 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 ଯାଉଛି। ତ ଆମର ଲାଇଫରେ ଏବେ ଗୋଟେ ଏମିତି ଗୋଟେ ସିନାରିଓ ହେଇଯାଇଛି, ଯୋଉଠିକି ଜଣେ ଆଉ ଗୋଟେ ଜଣକୁ ଆଉ ଭଲ ପାଉନି, ବରଂ ତାକୁ ସେ ବିରୋଧ କରୁଛି କିମ୍ବା ତାକୁ ସେ ମାନେ ତାର ସୁଯୋଗ ବି ତାକୁ ଦେବା ପାଇଁ ସେ ରାଜି ନୁହନ୍ତି। ତ ଏଇଭଳିଆ ପରିସ୍ଥିତିରେ ଆଜିର ଯେଉଁ ଲାଇନଟା ଅଛି, ଏଇଟା ବହୁତ ମହତ୍ଵ ରଖୁଛି। ଆଉ ମୁଁ ଆଶା କରିବି ଯେ ଆମର ଯେମିତି ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ ଆମେ ଭାରତ ଅଛି, ସେଇଭଳିଆ ଆମେ ଆଗାମୀ ଦିନରେ ରେଡ଼କ୍ରସର ଯେତେ ସୋସାଇଟିର ମେମ୍ବର ଅଛନ୍ତି, ଆମେ ଏଇ ଜିନିଷଟାକୁ ଆଗକୁ ବଢ଼େଇବା ଏବଂ ନିଜ ନିଜ ଭିତରେ କେମିତି ମିଳିମିଶି ରହିବା ଏବଂ ଦେଶର ଉନ୍ନତି ପାଇଁ କାମ କରିବା, ସେଇ ଦିଗରେ ସମସ୍ତେ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। Thank you.